ଚାଲିଛି ଏଇନା। ମୁଁ ସେଠି ଷ୍ଟାର୍ଟ କରିକି ଆସିଲି ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ।
ଏ ବ୍ଲଡ ଯିବ କୋଉଠି?
ଯିବ ଆର୍ମି ହେଡ଼କ୍ୱାର୍ଟର।
କେତେ ବ୍ଲଡ ଦେବେ ବୋଲି ଆପଣ ମନ?
ଚାଲୁ, ଆରମ୍ଭ ହେଇଛି। ୟାର କ'ଣ ଏଣ୍ଡିଙ୍ଗ ଅଛି?
ଆପଣ ବ୍ଲଡ ଦେଇକି ଆସିଲେ?
ମୁଁ ଦେଇନି। ମୋତେ 41 ବର୍ଷ ହେଲାଣି, ମୁଁ ଆଉ ଗୋଟେ ବ୍ଲଡ଼ ଦେବାଟା ଠିକ୍ ନୁହେଁ।
ବିଜେପି ପ୍ରହସନ କରୁଛି।
ଏକଦମ ଡ୍ରାମା।
କିଏ?
ବିଜେପି। ତାଙ୍କ ଅଫିସରେ କାଲି ସିନ୍ଦୁର ବୋଳାବୋଳି ହେଉଛନ୍ତି, ରସଗୋଲା ବଣ୍ଟା ବଣ୍ଟି ହେଉଛନ୍ତି, ବାଣ ଫୁଟେଇଛନ୍ତି, ବାଜା ପଡ଼ିକିରି।
ବାଣ ଫୁଟେଇଛନ୍ତି।
ତମର କ'ଣ ହେଲା? ତେମେ କାହିଁ ଏତେ ପାଗଲ?
ମୋଦି ସରକାର।
ତମ ପାଇଁ ତ ଅପଦସ୍ଥ, ମୋଦି ପାଇଁ ଅପଦସ୍ଥ ଭାରତବର୍ଷ। ଯାହା ହଉ, ସେ ଆର୍ମି ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ ଗାନ୍ଧୀ, ଆମେ ବି ଧନ୍ୟବାଦ ଦେଉଛୁ। ସେ ଇଜ୍ଜତ ରଖିଛନ୍ତି, ଟେରୋରିଷ୍ଟଙ୍କ ଆଡ଼ା ଭାଙ୍ଗିଛନ୍ତି। ଟେରୋରିଷ୍ଟ ମାତ୍ର 10ଟା ମରିଛନ୍ତି, 500, 700, 1000 ଖାଲି ଫଲ୍ସ ନ୍ୟୁଜ୍ ଆସୁଛି।